ରମ୍ପେଲା ଇବ୍ ବ୍ରିଜ୍‌ରେ ଭାରୀ ଯାନ ଚଳାଚଳ ଉପରେ ଲାଗିଲା କଟକଣା। ସକାଳ ୬ରୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ ଭାରୀ ଯାନ ଚଳାଚଳ, ଯାହାକୁ ନେଇ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ତେବେ ବୃହତ କଳକାରଖାନା ଥିବାରୁ ହାଇୱା, ଟ୍ରଲର ଓ ଡମ୍ପର ଭାରୀଯାନରେ କାରଖାନାରୁ ବର୍ଜ୍ୟବସ୍ତୁ, ପାଉଁଶ ଓ କୋଇଲା ପରିବହନ ପାଇଁ ପୁରା 24 ଘଣ୍ଟା ଚାଲୁଥିଲା, ଯାହାଫଳରେ ଅନେକ ଦୁର୍ଘଟଣା ଘଟୁଥିଲା ଆଉ ଅନେକଙ୍କର ଜୀବନ ଯାଉଥିଲା। ତେବେ ଅଞ୍ଚଳ ବାସିନ୍ଦା ଏବଂ ତାହା ପାଇଁ ରମ୍ପେଲ ସେତୁ ସମ୍ପର୍କର ସେତୁ ପରିବର୍ତ୍ତେ ଅଭିଶାପର ସେତୁ ପାଲଟି ଯାଇଥିଲା। ଝାରସୁଗୁଡ଼ା ରମ୍ପେଲା ଇବ୍ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରିଛନ୍ତି। ତେବେ ଟ୍ରାଫିକ୍ ସମସ୍ୟା ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ କୁନାଲ ମୋତିରାମ ଚୌହାନ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲା ରୋଡ୍ ସେଫ୍ଟି କମିଟିର ସୁପାରିଶ କ୍ରମେ ମୋଟର ଯାନ ଆକ୍ଟ 1988ର ସେକ୍ସନ 115 ଅନୁଯାୟୀ ଏହି କଟକଣା ଲାଗୁ କରାଯାଇଛି। ତେବେ ଏହି ନିର୍ଦ୍ଦେଶନାମାର ମୁଖ୍ୟ ବିନ୍ଦୁଗୁଡ଼ିକ ହେଲା, ପ୍ରତିଦିନ ସକାଳ ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏହି ବ୍ରିଜ୍ ଉପରେ କୌଣସି ଭାରୀ ଯାନ ଚଳାଚଳ କରିପାରିବ ନାହିଁ। ସମସ୍ତ ପ୍ରକାରର ଭାରୀ ମାଲବାହୀ ଗାଡ଼ି, ମଲ୍ଟି ଆକ୍ସଲ ଗାଡ଼ି ଏବଂ ଟ୍ରେଲର ଉପରେ ନିଷେଧାଦେଶ ଲାଗୁ କରାଯାଇଛି। ଜରୁରୀକାଳୀନ ସେବା, ପରିବା ବା ଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ ଜୁଲାଇ 18, 2026ରୁ ଜୁଲାଇ 31, 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପ୍ରକାଶ ପାଇବା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ ଦଣ୍ଡବିଧାନ କରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛନ୍ତି। ସେଭଳି ରାଜପଥରେ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏବଂ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।